ବନ୍ଦେ ଉତ୍କଳ ଜନନୀ। ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ବନ୍ଧୁଗଣ, ଆଲୋଚନା କରିବା SSB government and non government college ପାଇଁ ହୋଇଥିବା ଲେକ୍ଚର ପଦର ବିଭିନ୍ନ ପ୍ରଶ୍ନ। 2023 ମସିହା ଓଡ଼ିଆ ସବଜେକ୍ଟ ପାଇଁ ହୋଇଥିବା ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। ଆମେ ପୂର୍ବରୁ 60 ଗୋଟି ପ୍ରଶ୍ନ ଉତ୍ତର ଆଲୋଚନା କରିଛନ୍ତି। ଚାଲନ୍ତୁ ଅବଶିଷ୍ଟାଂଶ କିଛି ପ୍ରଶ୍ନ ଆଲୋଚନା କରିବା। ତାହେଲେ 60 ନମ୍ବର ପ୍ରଶ୍ନଟି ଦେଖିବା। 60 ନମ୍ବର ପ୍ରଶ୍ନଟି ହେଉଛି, ସ୍ତୁତି ଚିନ୍ତାମଣିର ସ୍ତୁତି ଗୁଡ଼ିକୁ କଣ କୁହାଯାଏ? ଏହାର ଉତ୍ତର ପାଇଁ ବିଭିନ୍ନ ଅପସନ ଗୁଡ଼ିକ ଅଛି। ପ୍ରଥମ ଅପସନ ହେଉଛି ଚୌପଦୀ, ଦ୍ୱିତୀୟ ଅପସନଟି ହେଲା ଚଉତିଶା, ତୃତୀୟ ଅପସନ ବୋଲି, ଚତୁର୍ଥ ଅପସନ ପୋଇ। ଏହାର ସଠିକ ଉତ୍ତର ଯଦି ଦେଖିବା, ତାହେଲେ ଏହାର ସଠିକ ଉତ୍ତରଟି ହେଉଛି ଚଉତିଶା। 61 ନମ୍ବର ପ୍ରଶ୍ନକୁ ଯିବା। 61 ନମ୍ବର ପ୍ରଶ୍ନଟି ହେଲା, 1856 ମସିହାରେ ପ୍ରକାଶ ପାଇଥିବା ପ୍ରବୋଧ ଚନ୍ଦ୍ରିକା ପତ୍ରିକାର ସମ୍ପାଦକ କିଏ ଥିଲେ? ଅପସନ ଗୁଡ଼ିକ ହେଲା William Carey, Amos Sutton, W C Lacy, option D J Phillips. ଏହାର ସଠିକ ଉତ୍ତରଟି ହେଉଛି ୱିଲିୟମ କେରି। 62 ନମ୍ବର ପ୍ରଶ୍ନ, ଅସମ୍ପୂର୍ଣ୍ଣ ଉପନ୍ୟାସ ଅନାଥିନୀ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଅପସନ ଗୁଡ଼ିକ ହେଲା ଉତ୍କଳ ମଧୁପ, ପ୍ରଦୀପ, ଉତ୍କଳ ପ୍ରଭା, ନବସମ୍ବାଦ। ଏହାର ସଠିକ ଉତ୍ତରଟି ହେଉଛି ଉତ୍କଳ ପ୍ରଭା। 63 ନମ୍ବର ପ୍ରଶ୍ନକୁ ଯିବା। ଉତ୍କଳ ଦର୍ପଣ ପତ୍ରିକା କେଉଁ ପ୍ରେସରୁ ମୁଦ୍ରିତ ହେଉଥିଲା? ଅପସନ ଗୁଡ଼ିକ ହେଲା ଉତ୍କଳ ପ୍ରିଣ୍ଟିଂ କୋ, option B Utkal Hitaishini press, option C Victoria press, option D De press. ଏହାର ସଠିକ ଉତ୍ତର ହେଉଛି ଦେ ପ୍ରେସ୍। 64 ନମ୍ବର ପ୍ରଶ୍ନ ଯିବା। ଊନବିଂଶ ଶତକର ଦୁଇଟି ବିସ୍ତୃତ ସାହିତ୍ୟ ପତ୍ର ଉତ୍କଳ ମଧୁପ ଓ ପ୍ରଦୀପ ଗ୍ରନ୍ଥଟିକୁ କିଏ ସମ୍ପାଦନା କରିଛନ୍ତି? ଅପସନ ଗୁଡ଼ିକ ହେଲା Sudarshan Acharya, option B Banshidhar Mohanty, option C Subodh Patnaik, option D Bauri Bandhu Kar. ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ ସୁଦର୍ଶନ ଆଚାର୍ଯ୍ୟ। 65 ନମ୍ବର ପ୍ରଶ୍ନକୁ ଯିବା। ଭାସ୍କର ପଣ୍ଡିତ ଫକୀର ମୋହନଙ୍କର କେଉଁ ଉପନ୍ୟାସର ଚରିତ୍ର? ଅପସନ ଗୁଡ଼ିକ ହେଲା 6 ମାଣ 8 ଗୁଣ୍ଠ, ଅପସନ ବି ମାମୁଁ, ଅପସନ ସି ପ୍ରାୟଶ୍ଚିତ, ଅପସନ ଡି ଲଛମା। ଏହାର ସଠିକ ଉତ୍ତରଟି ହେଉଛି 6 ମାଣ 8 ଗୁଣ୍ଠ। 66 ନମ୍ବର ପ୍ରଶ୍ନକୁ ଯିବା। ମାଟି ମଟାଳ ଉପନ୍ୟାସରେ ରବି କାହା ସାଙ୍ଗରେ ଗାଁ ଛାଡି ଫୁଲସରାରେ ନୂଆ ସମାଜ ଗଠନର ସ୍ୱପ୍ନ ଦେଖିଛି? ଅପସନ ହେଲା ବଇ ମଲ୍ଲିକ, ଅପସନ ବି କିଣେଇ ଓଝା, option C Hari Sahu, option D Mahi Dalapati. ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି ମହି ଦଳପତି। 67 ନମ୍ବର ପ୍ରଶ୍ନକୁ ଯିବା। ମାନବେନ୍ଦ୍ର ଦାସ ନିମ୍ନୋକ୍ତ କେଉଁ ଉପନ୍ୟାସର ନାୟକ? ଅପସନ ଏ କଳାନ୍ତର, ଅପସନ ବି ନେତି ନେତି, ଅପସନ ସି ଅଚଳାୟତନ, ଅପସନ ଡି ହଂସଗୀତି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ନେତି ନେତି। 68 ନମ୍ବର ପ୍ରଶ୍ନ, ଗାନ୍ଧାରୀଙ୍କ ଅହିଂସାର ସାମୟିକ ପରାଜୟ ହୋଇଥିଲେ ମଧ୍ୟ ମାଓ ଏବଂ ମାର୍କ୍ସଙ୍କର ହିଂସାବାଦ ସମାଧାନର ପ୍ରକୃଷ୍ଟ ପନ୍ଥା ହୋଇ ନପାରେ। ଏହା ଶାନ୍ତନୁ ଆଚାର୍ଯ୍ୟଙ୍କର କେଉଁ ଉପନ୍ୟାସର ମାର୍ମିକ ବାର୍ତ୍ତା? ଅପସନ ଗୁଡ଼ିକ ହେଲା ନରକିନ୍ନର, ଶକୁନ୍ତଳା, ଯାତ୍ରାର ପ୍ରଥମ ପାଦ, ଦକ୍ଷିଣବର୍ତ୍ତ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ଯାତ୍ରାର ପ୍ରଥମ ପାଦ। 69 ନମ୍ବର ପ୍ରଶ୍ନକୁ ଯିବା। ପାଟ ଦେଇ ଗଳ୍ପ ସଂକଳନର ପ୍ରଥମ ଗଳ୍ପଟି କଣ? ଚିତ୍ରିତ ଅନ୍ଧାର, ଅପସନ ବି ସାହସୀ, ଅପସନ ସି ପାଟ ଦେଇ, ଅପସନ ଡି ପ୍ରହେଳିକା। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ପାଟ ଦେଇ। 70 ନମ୍ବର ପ୍ରଶ୍ନକୁ ଯିବା। ଉଦ୍ଭଟତାକୁ ଆଧାର କରି ମଣିଷର ସୀମାହୀନ ଲୋଭ ଓ ଆସକ୍ତିର ପରିଣାମ ମନୋଜ ଦାସଙ୍କର କେଉଁ ଗଳ୍ପରେ ରୂପାୟିତ? ଅପସନ ଗୁଡ଼ିକ ହେଲା ସୀତା ପାଇଁ ବର, ଅପସନ ବି ଶେଷ ବସନ୍ତର ଚିଠି, ଅପସନ ସି କିମ୍ବଦନ୍ତୀର ଉପସଂହାର, ଅପସନ ଡି ଯାଆଁଳା ଘାଇର କୂର୍ମ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ଶେଷ ବସନ୍ତର ଚିଠି। 71 ନମ୍ବର ପ୍ରଶ୍ନକୁ ଯିବା। ଭଗବତୀ ଚରଣଙ୍କ କେଉଁ ଗଳ୍ପରେ ଅସହାୟ ନାସ୍ତିକ ନାୟକ ଗଳ୍ପ ଶେଷରେ ଈଶ୍ୱରଙ୍କୁ ସ୍ମରଣ କରିଛି? ଅପସନ ଏ ଜୀବନର ସମାଧି, ଅପସନ ବି ମିଶ୍ରଙ୍କର କୋପ, ଅପସନ ସି ଆରମ୍ଭ ଓ ଶେଷ, ଅପସନ ଡି ଜଙ୍ଗଲୀ। ଏହାର ସଠିକ ଉତ୍ତରଟି ହେଉଛି ଆରମ୍ଭ ଓ ଶେଷ। 72 ନମ୍ବର ପ୍ରଶ୍ନ, କିଶୋରୀ ଚରଣ ଦାସ କେଉଁ ଗଳ୍ପ ସଂକଳନ ପାଇଁ ସାରଳା ପୁରସ୍କାର ପାଇଥିଲେ? ଅପସନ ଏ ଠାକୁର ଘର, ଅପସନ ବି ଲକ୍ଷ୍ୟ ବିହଙ୍ଗ, ଅପସନ ସି ଭଙ୍ଗା ଖେଳନା, ଅପସନ ଡି ଭିନ୍ନ ପାଉଁଶ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ ଠାକୁର ଘର। 73 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁ ନାଟକରେ ଜେମା ଓ ରାଧି ଦୁଇଟି ମୁଖ୍ୟ ଚରିତ୍ର? Option A Babaji, option B Sati, option C Preeti, option D ବୃଦ୍ଧ ବିବାହ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ପ୍ରୀତି। 74 ନମ୍ବର ପ୍ରଶ୍ନ, କବିଚନ୍ଦ୍ର କାଳୀଚରଣଙ୍କର ପ୍ରଥମ ସାମାଜିକ ନାଟକ କେଉଁଟି? ଅପସନ ଏ ଆହୁତି, ଅପସନ ବି ଭାତ, option C girl school, option D ପ୍ରତିଶୋଧ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି ପ୍ରତିଶୋଧ। 75 ନମ୍ବର ପ୍ରଶ୍ନ, କାଠଗୋଡ଼ା ନାଟକରେ ନିମ୍ନୋକ୍ତ କେଉଁ ଚରିତ୍ର ଦ୍ୱୟ ଦେଖାଯାଆନ୍ତି? Option A Saroj O Kalyani, option B Arun O Deepa, option C Ashok O Gita, option D Subrata O Lily. ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ଅରୁଣ ଓ ଦୀପା। 76 ନମ୍ବର ପ୍ରଶ୍ନ, ଫକୀର ମୋହନଙ୍କର ପେଟେଣ୍ଟ ମେଡିସିନ ଗଳ୍ପକୁ କିଏ ନାଟ୍ୟ ରୂପ ଦେଇ ବାବୁ ଚନ୍ଦ୍ରମଣି ନାମକରଣ କରିଥିଲେ? Option A Kalicharan Patnaik, option B Gopal Chhotray, option C Manoranjan Das, option D Ramachandra Mishra. ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ଗୋପାଳ ଛୋଟରାୟ। 77 ନମ୍ବର ପ୍ରଶ୍ନକୁ ଯିବା। ଏ ଗ୍ରନ୍ଥରେ ଯାହା ଲେଖିଛି ତାହା ମୋର ପ୍ରଜ୍ଞାବାଦ ନୁହେଁ, ଜାତିର ଅଧପତନରେ ମୋର ଆର୍ତ୍ତନାଦ ମାତ୍ର। ନିଜର ଆତ୍ମଜୀବନୀରେ ଏହା କେଉଁ ଲେଖକଙ୍କର ବକ୍ତବ୍ୟ? Option A Godabarisha Mishra, option B Laxminarayan Sahu, option C Harekrushna Mahtab, option D Krishnachandra Panigrahi. ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ହରେକୃଷ୍ଣ ମହତାବ। 78 ନମ୍ବର ପ୍ରଶ୍ନକୁ ଦେଖିବା। No one without a king size ego can write an autobiography. ଏଇ ଉଦ୍ଧୃତାଂଶଟି କେଉଁ ଆତ୍ମଜୀବନର ଆରମ୍ଭରେ ଦିଆଯାଇଛି? ଅପସନ ଏ ମୋ ସମୟର ଓଡ଼ିଶା, ଅପସନ ବି ମୋ କାହାଣୀ, ଅପସନ ସି ମୋ ବାରବୁଲା ଜୀବନ, ଅପସନ ଡି ମୋ ଫୁଟା ଡଙ୍ଗାର କାହାଣୀ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି ମୋ ଫୁଟା ଡଙ୍ଗାର କାହାଣୀ। 69, 79 ନମ୍ବର ପ୍ରଶ୍ନକୁ ଯିବା। ଓଡ଼ିଆ ସାହିତ୍ୟରେ ଧସ୍ତାଧସ୍ତି ନାମକ ପରିଚ୍ଛେଦଟି କେଉଁ ଆତ୍ମଜୀବନୀରେ ରହିଛି? ଅପସନ ଏ ମୋ ଫୁଟା ଡଙ୍ଗାର କାହାଣୀ, ଅପସନ ବି ପାଣି କବିଙ୍କ ଆତ୍ମଜୀବନୀ, ଅପସନ ସି ସାଧନାର ପଥେ, ଅପସନ ଡି ଅର୍ଦ୍ଧଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋର ସ୍ଥାନ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ ମୋ ଫୁଟା ଡଙ୍ଗାର କାହାଣୀ। 80 ନମ୍ବର ପ୍ରଶ୍ନକୁ ଦେଖିବା। 80 ନମ୍ବର ପ୍ରଶ୍ନଟି ହେଉଛି, ଜୀବନ ପଥେ ପୁସ୍ତକଟିକୁ କେଉଁ ପ୍ରକାଶନ ସଂସ୍ଥା ପ୍ରଥମେ ପ୍ରକାଶ କରିଥିଲେ? ଏହାର ଉତ୍ତରରେ ଥିବା ଅପସନ ଗୁଡ଼ିକ ହେଲା ଦାସ ବ୍ରଦର୍ସ, ଗ୍ରନ୍ଥ ମନ୍ଦିର, ସ୍ୱରାଜ ଆଶ୍ରମ, ଜନଶକ୍ତି ପୁସ୍ତକାଳୟ। ଏହାର ସଠିକ ଉତ୍ତରଟି ହେଉଛି ଗ୍ରନ୍ଥ ମନ୍ଦିର, ଅପସନ ବି। 81 ନମ୍ବର ପ୍ରଶ୍ନକୁ ଦେଖିବା। ବିପ୍ଳବୀ ସାମ୍ୟବାଦୀ କାବ୍ୟ ଆଭିମୁଖ୍ୟକୁ କେଉଁ କବି ସାହିତ୍ୟିକ ଆନ୍ଦୋଳନ ରୂପ ଦେଇଥିଲେ? Option A Ramakanta Rath, option B Sachidananda Routray, option C Sitakanta Mohapatra, option D Brahmadri Mohanty. ଏହାର ସଠିକ ଉତ୍ତରଟି ହେଉଛି ସୀତାକାନ୍ତ ମହାପାତ୍ର। 82 ନମ୍ବର ପ୍ରଶ୍ନକୁ ଦେଖିବା। କେଉଁ କାରାଗାରକୁ ପୃଷ୍ଠଭୂମି ରୂପେ ଗ୍ରହଣ କରି ବନ୍ଦୀର ଆତ୍ମକଥା ରଚିତ ହୋଇଛି? ଅପସନ ଏ ବ୍ରହ୍ମପୁର କାରାଗାର, ଅପସନ ବି କଟକ କାରାଗାର, ଅପସନ ସି ହଜାରିବାଗ କାରାଗାର, ଅପସନ ଡି ପାଟଣା କାରାଗାର। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି କଟକ କାରାଗାରକୁ ଆଧାର କରି ବନ୍ଦୀର ଆତ୍ମକଥା ରଚିତ ହୋଇଛି। 83 ନମ୍ବର ପ୍ରଶ୍ନ, କେଉଁ ଗ୍ରନ୍ଥ ଆଧାରରେ ଗଙ୍ଗାଧରଙ୍କର ତପସ୍ୱିନୀ ରଚିତ? ଅପସନ ଏ କମ୍ପନ ରାମାୟଣ, option B Krittibas Ramayana, option C Jagmohan Ramayana, option D Valmiki Ramayana. ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ଜଗମୋହନ ରାମାୟଣର ଆଧାରରେ ଗଙ୍ଗାଧରଙ୍କର ତପସ୍ୱିନୀ ରଚିତ। 84 ନମ୍ବର ପ୍ରଶ୍ନ, ଭେଟ ସମ୍ଭାଷଣ ବାରିଲେ ବାରଣ ମାନେ କି ପ୍ରେମିକା ମନ ସୂକ୍ଷ୍ମକୁ ସ୍ଥୂଳରେ ପଥ ଓ ଗଳାରେ ସ୍ଥୂଳ କି ତହିଁ ଭାଜନ, ଏହାର ମର୍ମାର୍ଥ କେଉଁଟି? ଅପସନ ଏ ପ୍ରେମର ପଥ କଣ୍ଟକିତ, ଅପସନ ବି ପ୍ରେମିକର ମନ ଆଶଙ୍କିତ, ଅପସନ ସି ପ୍ରେମ କୌଣସି ବାଧାବନ୍ଧନ ମାନେ ନାହିଁ, ଅପସନ ଡି ପ୍ରେମର ସାଧନା ଜଟିଳ। ଏହାର ସଠିକ ଉତ୍ତରଟି ହେଉଛି ପ୍ରେମର ପଥ କଣ୍ଟକିତ। 85 ନମ୍ବର ପ୍ରଶ୍ନକୁ ଯିବା। ଉତ୍କଳୀୟ ନୌବାଣିଜ୍ୟ ପରମ୍ପରା ସମ୍ବନ୍ଧରେ ମାୟାଧର ମାନସିଂଙ୍କର ରଚନା କେଉଁଠି? ଅପସନ ଏ କମଳାୟନ, ଅପସନ ବି ସାଧବ ଝିଅ, ଅପସନ ସି ହେମଶସ୍ୟ, ଅପସନ ଡି କ୍ରୁଶ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି କ୍ରୁଶ। 86 ନମ୍ବର ପ୍ରଶ୍ନକୁ ଯିବା। ସଚ୍ଚିଦାନନ୍ଦ ରାଉତରାୟଙ୍କର କେଉଁ କବିତା ସଂକଳନ ଧୂସର ଓ ଲୋହିତ ନାମରେ ଦୁଇ ଭାଗରେ ବିଭକ୍ତ? ଅପସନ ଏ ଅଭିଯାନ, ଅପସନ ବି କବିତା 1962, ଅପସନ ସି ପାଣ୍ଠୁଲିପି, ଅପସନ ଡି ଏସିଆର ସ୍ୱପ୍ନ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି କବିତା 1962। 87 ନମ୍ବର ପ୍ରଶ୍ନକୁ ଯିବା। ଶ୍ରୀ ପଳାତକରେ ରମାକାନ୍ତ ରଥ ମୁଖ୍ୟତଃ କେଉଁ ପରୀକ୍ଷା ନିରୀକ୍ଷା କରିଛନ୍ତି? Option A myth, option B ରୂପକଳ୍ପ, ଅପସନ ସି ମନସ୍ତତ୍ଵ, ଅପସନ ଡି ଚିତ୍ରକଳ୍ପ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ମନସ୍ତତ୍ଵ। 88 ନମ୍ବର ପ୍ରଶ୍ନ, ଏହି ତ ତୁମରି ଲୀଳା ନିତ୍ୟ ପୁରାତନ, ସେ ସକଳ ମେଳେ ତୁମେ ପାରିଛ ଆସନ, ନିତ୍ୟ ଶିଶୁ ଏ ତୁମ ସମ୍ବନ୍ଧ, ମାତ୍ର କାହିଁ ମୋର ସୀମା କରଇ ଆବଦ୍ଧ। ପଦଟି କେଉଁ କବିତାରୁ ଆସିଛି ବା ଉଦ୍ଧୃତ? ଅପସନ ଏ ଶିଶୁ ସୃଷ୍ଟି, ଅପସନ ବି ମୃତ୍ତିକା ଦର୍ଶନ, ଅପସନ ସି ଶିଶୁ ଦର୍ଶନ, ଅପସନ ଡି ଶିଶୁ ସାଥୀ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି ଶିଶୁ ସାଥୀ କବିତାରୁ ଏହା ଉଦ୍ଧୃତ। 89 ନମ୍ବର ପ୍ରଶ୍ନ, ଘାସ ଫୁଲ କବିତାରେ କେଉଁ ବାର୍ତ୍ତା ପ୍ରଦାନ କରାଯାଇଛି? ଅପସନ ଏ ଦିବ୍ୟ ଚେତନାର ଅବତରଣ, ଅପସନ ବି ସାମାଜିକ ବିପ୍ଳବ, ଅପସନ ସି ଜୀବନ ଘାସ ଫୁଲ ପରି ସୁନ୍ଦର, ଅପସନ ଡି ଘାସ ଫୁଲ ସବୁ ଫୁଲ ଠାରୁ ମହନୀୟ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ ଦିବ୍ୟ ଚେତନାର ଅବତରଣ। 90 ନମ୍ବର ପ୍ରଶ୍ନକୁ ଯିବା। ସବୁ ମଞ୍ଜି ଗଛ ହୁଏ ନାହିଁ, ସବୁ ଜଳ କ୍ଷେତରେ ବର୍ଷେ ନାହିଁ। ଏ ବିଚାର ପଣ୍ଡିତ ନୀଳକଣ୍ଠ ଦାସଙ୍କର କେଉଁ ପ୍ରବନ୍ଧରେ ବର୍ଣ୍ଣିତ? ଅପସନ ଏ ମୋ ନିଶ, ଅପସନ ବି ଯୌବନର ପ୍ରଭାତ ଓ ପ୍ରତିଷ୍ଠା, ଅପସନ ସି ଅଛୁ ଓ ହେବୁ, ଅପସନ ଡି ଲାବଣ୍ୟବତୀ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ଯୌବନର ପ୍ରଭାବ ଓ ପ୍ରତିଷ୍ଠା। 91 ନମ୍ବର ପ୍ରଶ୍ନକୁ ଯିବା। ପ୍ରାବନ୍ଧିକ ବଟୁଆକୁ କାହାର ପ୍ରତୀକ ଭାବରେ ଗ୍ରହଣ କରିଛନ୍ତି? ଅପସନ ଏ ସୌନ୍ଦର୍ଯ୍ୟ, ଅପସନ ବି ପରମ୍ପରା, ଅପସନ ସି ବୁଜୁଳି, ଅପସନ ଡି ତ୍ୟାଜ୍ୟ ବସ୍ତୁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି ତ୍ୟାଜ୍ୟ ବସ୍ତୁ। 92 ନମ୍ବର ପ୍ରଶ୍ନ, ନିମ୍ନ ରଚନା ମାନଙ୍କ ମଧ୍ୟରୁ କେଉଁଟି ରମ୍ୟ ରଚନା? ଅପସନ ଏ ମାଉସୀ, ଅପସନ ବି ଜିଅନ୍ତା ମଣିଷ, ଅପସନ ସି ଶରଦୂତ, ଅପସନ ଡି ଯୁଗ ଧର୍ମ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ଶରଦୂତ। 93 ନମ୍ବର ପ୍ରଶ୍ନକୁ ଯିବା। ଓଡ଼ିଆ କେବେ ପ୍ରବନ୍ଧ ସଂକଳନରେ ଇଂରାଜୀ ଭାଷା ପ୍ରତି ପ୍ରାବନ୍ଧିକଙ୍କର ଦୃଷ୍ଟିକୋଣ କଣ? ଅପସନ ଏ ଇଂରାଜୀ ପ୍ରତି ପ୍ରାଥମିକତା ଦେବା, ଅପସନ ବି ଇଂରାଜୀକୁ ଉଚ୍ଛେଦ କରିବା, ଅପସନ ସି ହିନ୍ଦୀକୁ ପ୍ରାଥମିକ ଦେଇ ଇଂରାଜୀକୁ ଦ୍ୱିତୀୟ ସ୍ଥାନ ଦେବା, ଅପସନ ଡି ଓଡ଼ିଆ ସହ ଇଂରାଜୀ ମଧ୍ୟ ଶିକ୍ଷା କରିବା। ଏହାର ସଠିକ ଉତ୍ତର ଅପସନଟି ହେଉଛି ଅପସନ ଏ ଇଂରାଜୀ ପ୍ରତି ପ୍ରାଥମିକତା ଦେବା। ଏଥିସହିତ 94 ନମ୍ବର ପ୍ରଶ୍ନକୁ ଯିବା। ନିମ୍ନ ରଚନା ମାନଙ୍କ ମଧ୍ୟରେ କେଉଁଟି ଚିତ୍ତରଞ୍ଜନ ଦାସଙ୍କର ରଚନା? ଅପସନ ଏ ବିଜ୍ଞାନ ବିସ୍ମୟ, ଅପସନ ବି ଏକଲବ୍ୟ କଥା ଓ ଅନ୍ୟାନ୍ୟ ପ୍ରବନ୍ଧ, ଅପସନ ସି କୀର୍ତ୍ତଦାସର କାବ୍ୟ, ଅପସନ ଡି ଲୋକକଳା ଓ ଲୋକ ସଂସ୍କୃତି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି କୀର୍ତ୍ତଦାସର କାବ୍ୟ। 95 ନମ୍ବର ପ୍ରଶ୍ନ, ସହାବସ୍ଥାନ ଭୁବନେଶ୍ୱର ବେହେରାଙ୍କର କେଉଁ ପ୍ରକାରର ରଚନା? ଅପସନ ଏ ଉପନ୍ୟାସ, ଅପସନ ବି ରମ୍ୟ ରଚନା, ଅପସନ ସି ଭ୍ରମଣ କାହାଣୀ, ଅପସନ ଡି ଗଳ୍ପ ସଂକଳନ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ରମ୍ୟ ରଚନା। 96 ନମ୍ବର ପ୍ରଶ୍ନ, ବିଶ୍ୱନାଥ କରଙ୍କର ମହାସ୍ରୋତ ଓ ଅନନ୍ତ ପ୍ରେମ ପ୍ରବନ୍ଧଟି କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? Option A Utkal Prabha, option B Utkal Madhup, ଅପସନ ସି ଉତ୍କଳ ସାହିତ୍ୟ, ଅପସନ ଡି ଆଶା। ଏହାର ସଠିକ ଉତ୍ତରଟି ହେଉଛି ଆଶା। ମହାସ୍ରୋତ ଓ ଅନନ୍ତ ପ୍ରେମ, ଏହା ଆଶା ପତ୍ରିକାରେ ପ୍ରକାଶ ପାଇଥିଲା। 97 ନମ୍ବର ପ୍ରଶ୍ନ, ବିପିନ ବିହାରୀ ରାୟଙ୍କର ପ୍ରବନ୍ଧ ସୋପାନର ପ୍ରଥମ ପ୍ରକାଶ କାଳ କେବେ? Option A 1935, option B 1936, option C 1937, option D 1938। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି 1937। 98 ନମ୍ବର ପ୍ରଶ୍ନ, ରତ୍ନାକର ପତିଙ୍କର ସ୍ୱପ୍ନ ତତ୍ତ୍ୱ ପୁସ୍ତକଟିରେ କେଉଁ ଭାବଚେତନାର ବିଶ୍ଳେଷଣ କରାଯାଇଛି? ଅପସନ ଏ ଐତିହାସିକ, ଅପସନ ବି ସାଂସ୍କୃତିକ, ଅପସନ ସି ବୈଜ୍ଞାନିକ, ଅପସନ ଡି ଦାର୍ଶନିକ ଓ ମନସ୍ତାତ୍ତ୍ୱିକ। ଏହାର ସଠିକ ଉତ୍ତରଟି ହେଉଛି ଐତିହାସିକ। 99 ନମ୍ବର ପ୍ରଶ୍ନ, ଜୀବନର ଯେତେ ଲୀଳା ଖେଳା ଅଙ୍ଗେ ତୁହି ଧରିଛୁ ଅବଳା, ବେତ୍ର ହସ୍ତ ଅବଧାନେ ଚାଟଶାଳେ ଶାସିବାର ପିଲା, ହେ ପାଷାଣୀ ତୋଠାରୁ ଶିଖିଲା, ଏହା କେଉଁ କବିତାଂଶ ଓ କାହାର କୃତି? Option A Konark Mayadhar Mansingh, option B Konark Sachi Routray, option C Konark Nilakantha Das, option D Konark Sundaramani Patnaik. ଏହାର ସଠିକ ଉତ୍ତରଟି ହେଉଛି ଏହା ନୀଳକଣ୍ଠ ଦାସଙ୍କର କୋଣାର୍କ କବିତାର ଅଂଶ ବିଶେଷ। ପରବର୍ତ୍ତୀ ପ୍ରଶ୍ନ ବା 100 ନମ୍ବର ପ୍ରଶ୍ନକୁ ଯିବା। ବ୍ରହ୍ମହତ୍ତି ମହାନ୍ତିଙ୍କ ସ୍ତବକ କବିତା ଗ୍ରନ୍ଥର ସମସ୍ତ କବିତାର ଅନ୍ତଃସ୍ୱର କଣ? ଅପସନ ଏ ସୌନ୍ଦର୍ଯ୍ୟ ପ୍ରୀତି, ଅପସନ ବି ବିଭୁ ପ୍ରୀତି, ଅପସନ ସି ମାନବିକ ସମ୍ବେଦନା, ଅପସନ ଡି ଦେଶପ୍ରୀତି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ବିଭୁ ପ୍ରୀତି। ବନ୍ଧୁଗଣ, ଏଥିସହିତ ଆମେ ସର୍ବମୋଟ 100 ଗୋଟି ପ୍ରଶ୍ନ ଆଲୋଚନା କଲେ ତଥା government college and non government aided college ପାଇଁ ହୋଇଥିବା 2023 ମସିହାରେ ଓଡ଼ିଆ ଲେକ୍ଚର ପୋଷ୍ଟର ପ୍ରଶ୍ନ ଉତ୍ତର ଆମେ ଆଲୋଚନା କଲେ। ଏଥିସହିତ ଭିଡ଼ିଓ ଏଠାରେ ସମାପ୍ତ କରିବା। ପୁଣି ଦେଖାବା ଆଉ ଏକ ପ୍ରିଭିୟସ୍ ଇୟର କୋଶ୍ଚିନ୍ ରେ। ସେତିକି ପର୍ଯ୍ୟନ୍ତ ବିଦାୟ ନେଉଛୁ।